ମହିଳା ଓ ଶିଶୁ ବିକାଶ ବିଭାଗ ଅନୁସାରେ 4/10/2008 ମସିହାରେ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ 557 ଜଣ ବିଏ ପାସ୍ କରିଥିବା ଯୋଗ୍ୟତା ଥାଇ 5 ବର୍ଷ ଅଭିଜ୍ଞତା ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଠିକା ସୁପରଭାଇଜର ପଦରେ ପ୍ରମୋସନ ଦେଇଛନ୍ତି। ସରକାର ମହିଳା ସଶକ୍ତିକରଣର ନାରା ଦେଉଥିବା ବେଳେ ଆଜି ମହିଳାଙ୍କ ପ୍ରତି ଏପରି ଅନ୍ୟାୟ ଓ ପାତରଅନ୍ତର ନୀତି କରୁଛନ୍ତି କ'ଣ ପାଇଁ? ଗାଁକୁ କାମ, ମାଙ୍କୁ ସମ୍ମାନ କଥା ସରକାର କହୁଛନ୍ତି, ହେଲେ ଆଜି ବି ମହିଳାମାନେ ତାଙ୍କର ହକ୍ ପାଇଁ ଶୀତ, କାକର, ଖରା, ବର୍ଷାରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ଆମର ଜାଣୁଛନ୍ତି କି ନାହିଁ? ଆମେ ଜାଣୁ, ଆମେ ଚାହୁଁଛୁ ଯେ ଆମର ଏସବୁ ବିକ୍ଷୋଭ ଯାଇକରି ମୁଖ୍ୟମନ୍ତ୍ରୀଙ୍କ କାନରେ ବାଜୁ। ଯେବେ ମୁଖ୍ୟମନ୍ତ୍ରୀ ଜାଣିବେ, ଆମର ସେଇଦିନ ଆମେ ଏତିକି ଆଶା ଅଛି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଜାଣିବେ ଆମେ ସେଇଦିନ ହିଁ ରେଗୁଲାର ହେଇଯିବୁ। କିନ୍ତୁ ଆମର ଏତିକି ଦୁଃଖ ଯେ ଆମେ ଏତିକି ଜଣ ଗ୍ରାଜୁଏଟ୍ କଣ୍ଟ୍ରାକ୍ଚୁଆଲ ସୁପରଭାଇଜର ଅଛୁ ବୋଲି ଆମର CM sir ଜାଣିଛନ୍ତି କି ନାହିଁ, ଆମେ ଏଇଟା ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ଯଦି ଆମର CM ସାର୍ଙ୍କ ପାଖରେ ଯଦି ପହଞ୍ଚି ପାରିବ, ଆମେ ଆହୁରି ଉପକୃତ ହେବୁ। ଆମର ଏତିକି ବି ଭରସା ଅଛି, ଯେଉଁଦିନ CM sir ଜାଣିବେ, ଆମେ ତା ସେଇ ବାସି ଦିନ ବା ସେଦିନ ହିଁ ଆମେ ରେଗୁଲାର ହେବୁ। ଏଇଟା ଜାଣିବାକୁ ଚାହୁଁଛୁ ଆମେ।
ଆପଣ ଯେଉଁ ବସିଲେଣି 3 ଦିନ ହେଲା, ସେ କୌଣସି ସରକାରୀ ଅଧିକାରୀ ଆସିକି
ଆମକୁ ଆମ ଡିପାର୍ଟମେଣ୍ଟ ଡାକିଥିଲେ ଯେ ଆମେ ଆପଣମାନଙ୍କର ପ୍ରୋସେସିଂରେ ଅଛୁ, ଆଉ 15 ଦିନ ଆମକୁ ସମୟ ଦିଅନ୍ତୁ। ଆଉ ଆମେ କହିଲୁ କି ଆମେ ଆପଣମାନଙ୍କୁ ଆ ପୂର୍ବରୁ ଆମେ ବହୁତ ଥର ଧାରଣା ଦେଇଛୁ, ଆମେ ବହୁତ ଥର ଆଶ୍ୱାସନା ଦେଇକି ହିଁ ଆମେ ଫେରି ଯାଇଛୁ। ଦୀର୍ଘ ଆମେ 11 ବର୍ଷ ହେଇଗଲାଣି ଆମେ ଏଇ କଣ୍ଟ୍ରାକ୍ଚୁଆଲରେ ଅଛୁ, ଆମର ଯେଉଁ ଅଛୁ। ସେଥିପାଇଁ ଆମେ ଆଉ ଆଶ୍ୱାସନା ଶୁଣିବୁନି। ଆମ ଯଦି ଆପଣଙ୍କୁ କରିବାକୁ ଚାହୁଁଛନ୍ତି, ଆମେ 15 ଦିନ ବି ଏଠି ରହିବୁ, କିନ୍ତୁ ଆମକୁ ଆମର ରେଗୁଲାର କରିକି ଆମକୁ ଛାଡ଼ନ୍ତୁ। ଆମେ ସେଇ ପ୍ରତିଶ୍ରୁତି ଦେଇକରି ଡିପାର୍ଟମେଣ୍ଟରୁ ଆମେ ଫେରିକି ଆସିଛୁ।
Thank you.
ପ୍ରଧାନୀ।
କ'ଣ କହିବେ ଆପଣ ଆକ୍ଚୁଆଲି?
ମୁଁ ଆଜି ଆସିଛି ଦୀର୍ଘ 25 ବର୍ଷ ଚାକିରି ଭିତରେ ଗ୍ରାଜୁଏଟ୍ ପାଠ ପଢ଼ିକି ମୁଁ ସରକାରଙ୍କ ଠାରୁ ଆଶା କରିଥିଲି ଗୋଟିଏ ରେଗୁଲାର ଚାକିରି ପାଇଁ, କିନ୍ତୁ ଆମ ଜୀବନ ସରି ଆସୁଛି, କିନ୍ତୁ ଆମେ କେବେ ବି ରେଗୁଲାର ହେଇପାରିନୁ କି ରେଗୁଲାର ଦରମା ବି ପାଇପାରିନୁ। ଆମେ କେତେ ଅସୁବିଧାରେ ଆମର ପରିବାର ଆମେ ଚଳାଉଥିବୁ, ସେଇଟା ନବୀନ ବାବୁ ଶୁଣୁଥିବେ ବି, ଜାଣୁ ବି ଥିବେ। ତେଣୁ ଆମେ ବହୁତ ବହୁତ ଦୁଃଖିତ। ଆଉ ଏତେ 500 ମାଆଙ୍କର ଆଖିର ଲୁହରେ ତାଙ୍କର ଯଦି ଆଶୀର୍ବାଦ ରୂପରେ ପଡ଼େ ବେଲେ ଆମେ ଖୁସି ହେବୁ, ନହେଲେ ଭବିଷ୍ୟତରେ ଆମର ବି ଦୁଃଖ ହେଲେ ତାଙ୍କର ବି ଦୁଃଖ ବଢ଼ି ଚାଲିବ।
ଲୋଅର ପିଏମଜି ଛକରେ କ'ଣ ପାଇଁ ପ୍ରତିବାଦ କରୁଛନ୍ତି? ସରକାରଙ୍କ ପାଖରେ କ'ଣ ଆପଣଙ୍କ ଦାବି ରହିଛି?
ଆମେ ଦୀର୍ଘ 13 ବର୍ଷ ହେଲା ଆମେ ନିଯୁକ୍ତି ପାଇଲୁଣୁ। 21 ବର୍ଷ ହେଲା, 22 ବର୍ଷ ହେଲା ଆମେ ଅଙ୍ଗନବାଡ଼ି ୱାର୍କର ରୂପେ ରହିଥିଲୁ। ପଦୋନ୍ନତି ଆମକୁ ସରକାର ଦେଲେ, କିନ୍ତୁ ଆମକୁ କଣ୍ଟ୍ରାଚୁଆଲରେ ରଖିଦେଲେ। ପଦୋନ୍ନତିରେ କେଉଁଠି କଣ୍ଟ୍ରାଚୁଆଲ ପୋଷ୍ଟ ନାହିଁ। ଆମକୁ ଦୀର୍ଘ 13 ବର୍ଷ ହେଲା ଏମିତି ଠକି ଠକି ଚାଲିଛନ୍ତି। ଆମେ ବର୍ତ୍ତମାନ ଆଜି ରାଜରାସ୍ତାରେ ଠିଆ ହେଇଛୁ। ଯେମିତି ମାଟ୍ରିକ ପିଲାଙ୍କୁ ଆମ ସାଙ୍ଗରେ ଦେଲା ନିଯୁକ୍ତି ଦେଇଛନ୍ତି, ସେମାନେ 50,000 ଟଙ୍କା ଦରମା ପାଉଛନ୍ତି, ସେମାନେ RCM ପାଉଛନ୍ତି, ସେମାନେ ଘର ଭଡ଼ା ପାଉଛନ୍ତି, କିନ୍ତୁ ଆମକୁ ସେ ଅନୁସାରେ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ଆମେ BA pass ସମସ୍ତ ଅଲ୍ ଓଡ଼ିଶାରୁ ଆମେ ଆସିଛୁ, 557 ଜଣ ଭଉଣୀମାନେ। ଆମ ସରକାରଙ୍କଠାରୁ ଏତିକି ନିବେଦନ, ଆମକୁ ରେଗୁଲାର କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଯେତିକି ସୁବିଧା ସୁଯୋଗ ଦିଆଯାଉଛି ଆମକୁ ସେଇ ସୁବିଧା ସୁଯୋଗ ସବୁ ପ୍ରଦାନ କରନ୍ତୁ। ଆମର ଏଇ ଦାବି ଆମର ରହିଛି ସରକାରଙ୍କ ନିକଟରେ।
ଆଉ ଯଦି ଶୁଣନ୍ତୁ, ଆପଣ କେତେ ଦିନ ହେଲା ଧାରଣାରେ ବସିଲେଣି?
ଆମେ 8 ତାରିଖ ଠାରୁ ଧାରଣାରେ ବସିଲୁଣୁ।
ତ ଆଉ କେତେ ଦିନ ବସିବେ? ଯଦି ସରକାର ଏଇ କଥା ନ ଶୁଣନ୍ତି, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆମେ ସାର୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଆମେ ସ୍ଥିର କରିଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଗୁହାରି ନ ଶୁଣିଛନ୍ତି, ଆମର ବିନମ୍ର ଅନୁରୋଧ ନ ଶୁଣିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ଆମେ ବସିବୁ।
ତଥାପି ଏଠି ଯେଉଁ ବସିଛନ୍ତି ଆପଣ କେମିତି କ'ଣ, ଆପଣଙ୍କର ଯେଉଁ ଘରେ କିଏ ଅଛନ୍ତି, ଫ୍ୟାମିଲି ମାନେ କିଏ ଅଛନ୍ତି, କିଛି ଅସୁବିଧା?
ସମସ୍ତେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆମର ପୁରା ଅଲ୍ ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, 30ଟି ଜିଲ୍ଲାରୁ ଏମିତି କୌଣସି ବ୍ଲକ ନାହିଁ ଯେଉଁ ବ୍ଲକକୁ ଭଉଣୀମାନେ ଆସିନାହାନ୍ତି। ବହୁତ ଶୀତ, ବହୁତ ଆଜି ସକାଳେ ବହୁତ ବର୍ଷାରେ ସେମାନେ ଆମେ ବସିଛୁ। ତେଣୁ ସରକାରଙ୍କୁ ଆମର ଏତିକି ଗୁହାରି, ଆମ ନିବେଦନ ଶୁଣନ୍ତୁ। ମାତ୍ର ଆମେ 557 ଜଣ ଅଛୁ।
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ସ୍ୱାଇଁ।
କ'ଣ କହିବେ, ଏଇ ଯେଉଁ ଧାରଣାରେ ବସିଛନ୍ତି, କ'ଣ ଆକ୍ଚୁଆଲି ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ଏ ଯେଉଁ ଧାରଣାରେ ବସିଛୁ, ସରକାର ଆମକୁ ପୁରା ହନ୍ତସନ୍ତରେ ପକାଉଛନ୍ତି। ଆମେ ଅଙ୍ଗନବାଡ଼ି ୱାର୍କର ଭାବେ 25 ବର୍ଷ କାର୍ଯ୍ୟ କଲୁ। ତାପରେ ସରକାର ଆମକୁ ଗାଁ ଗହଳିରେ ଥିବା ଯେତେକ ମାନେ ଆମର ସାରା ଓଡ଼ିଶାର ସମସ୍ତ ଗ୍ରାଜୁଏଟ୍ମାନଙ୍କୁ ଆଣିକିରି ଆମକୁ ଏ ଚାକିରିରେ ଭର୍ତ୍ତି କଲେ। 9300 ପ୍ରଥମେ ପେମେଣ୍ଟ ଦେଉଥିଲେ, ତାପରେ 13,800, ତାପରେ 16,800। ତେଣୁ ଆମର ଏ ଯେଉଁ 16,000, ଆମେ ଗାଁ ଗହଳିରେ ଥିଲୁ, ଯେତେବେଳେ ଅଙ୍ଗନବାଡ଼ି ୱାର୍କର ହେଇଥିଲୁ, ଆମେ ଗାଁ ଗହଳିରେ ଆମକୁ ଘର ଭଡ଼ା ଦେବାକୁ ପଡ଼ୁନଥିଲା, ଆମ ଛୁଆ ପିଲାମାନେ ସୁରୁଖୁରୁରେ ଚଳୁଥିଲେ। ଯେହେତୁ ଆମକୁ ପ୍ରୋଜେକ୍ଟ ୱାଇଜ୍ ଯେଉଁ ଜିଲ୍ଲା ବ୍ଲକରେ ପକାଇଲେ, ତା ଦ୍ୱାରା ଆମର ଘର ଭଡ଼ା ଗଲା, ରୋଡ଼ ଫେୟାର ଗଲା, ଏମିତି ଯେତିକି ପଇସା ସରକାର ଦେଉଛନ୍ତି ଆମର ସିଏ କିଛି ନୁହଁ। ଆମ ପିଲା ଛୁଆ ଚଳିବା ପାଇଁ, ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁ ଆମେ ଏଇକ୍ଷଣି ଚାହୁଁଛୁ, ଯଦି ଆମର ଯେଉଁମାନେ ଭଉଣୀମାନେ ମାଟ୍ରିକ ପାସ୍ କରିଥିଲେ ସେମାନଙ୍କୁ ସରକାର ମାନେ ରେଗୁଲାର କଲେ, 60-70 ହଜାର ଟଙ୍କା ପାଉଛନ୍ତି। ସରକାରଙ୍କର ସମସ୍ତ କାମ ସେ ସୁଚାରୁ ରୂପେ ତୁଲାଇ ପାରୁନାହାନ୍ତି। ଯେତିକ ସରକାରଙ୍କର କାମ, ପିଠା ପ୍ରୋଗ୍ରାମ ଠାରୁ ଆରମ୍ଭ କରି SHG ଯେତେକ କାମ ସମସ୍ତ ଅଫିସିଆଲରେ ଏବେ ଯେଉଁ ଆମର ଅନଲାଇନରେ କାମ ସମସ୍ତ ଗ୍ରାଜୁଏଟ୍ ସୁପରଭାଇଜର ମାନେ ହିଁ କରୁଛନ୍ତି। ସେମାନେ ନ କରିବା ସତ୍ତ୍ୱେ ସେମାନେ ସମସ୍ତଙ୍କର TA ଠାରୁ ଆରମ୍ଭ କରି ଘର ଭଡ଼ା, RCM ସମସ୍ତ ଜିନିଷ ସେମାନେ ପାଉଛନ୍ତି। କିନ୍ତୁ ଆମକୁ ପ୍ରତିବର୍ଷ ସେମାନଙ୍କୁ ବି ଇନକ୍ରିମେଣ୍ଟ ଦିଆଯାଉଛି, କିନ୍ତୁ ସରକାର ଆମର କୌଣସି କଥା ଶୁଣାଯାଉ ନାହିଁ। ଯଦିଓ ସେମାନେ ନ ଶୁଣୁଛନ୍ତି, ଆମକୁ ରେଗୁଲାର କରନ୍ତୁ। ଆମର ଏଠି ବସିବାର ଉଦ୍ଦେଶ୍ୟ, ଯେତେ ଦିନ ସରକାର ଆମର ନ ଶୁଣିଥିବେ ଆମେ ସେତେ ଦିନ ବସିବୁ। ଯଦି ସେମାନେ ଆମକୁ ନ ଶୁଣନ୍ତି, ଆମେ ସମସ୍ତେ ସପରିବାର ସହ ଏଠି ଆତ୍ମହତ୍ୟା ଦେବାକୁ ବି ନିଷ୍ପତ୍ତି କରିଛୁ। ଆଉ ଯଦି ସେମାନେ ପାରୁଛନ୍ତି, ଆମର ପୋଷ୍ଟ ନହେଲେ ସେମାନେ ଫେରାଇ ଦିଅନ୍ତୁ, ଆମେ ଆମ ଜାଗାକୁ ପଳେଇଯିବୁ। ନହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିବୁ, କଦାପି ଏଠି ଉଠିଯିବୁ ନାହିଁ। ମରିବୁ ନହେଲେ ଆତ୍ମହତ୍ୟା କରିବୁ, ଏଇଟା ଆମର ଶେଷ ନିଷ୍ପତ୍ତି।
ଆମେ ଯଦି କହିବା ସରକାରଙ୍କର କି ପ୍ରକାର ମାଙ୍କୁ ସମ୍ମାନ, ସରକାରଙ୍କର ନାରା ଅଛି ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ଏହା କେତେଦୂର ଯଥାର୍ଥ, ଯେଉଁଠି ମ୍ୟାଟ୍ରିକ୍ ପାସ୍ ପିଲାମାନଙ୍କୁ ସରକାର ରେଗୁଲାର ପୋଷ୍ଟିଂ କଲେ, ଅଥଚ ଗ୍ରାଜୁଏଟ୍ ପିଲା କଣ୍ଟ୍ରାଚୁଆଲରେ 12-13 ବର୍ଷ ହେବ କାମ କରୁଛନ୍ତି। ଏହା ସରକାରଙ୍କର କି ପ୍ରକାରର ସମ୍ମାନ? ସରକାର ଯେଉଁ ନାରା କହୁଛନ୍ତି ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ଏହି ନାରାକୁ ମର୍ଯ୍ୟାଦା ଦେଇ ନାରୀ ପ୍ରତି ଅନ୍ୟାୟ ଓ ଅସମ୍ମାନ କରନ୍ତୁ ନାହିଁ। ତୁରନ୍ତ ନାରୀକୁ ଓ ଶିକ୍ଷାକୁ ଅସମ୍ମାନ ନ କରି ଦାବି ପୂରଣ କରି ନିଜର କଥାକୁ ନିଜେ ରଖନ୍ତୁ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।